ବର୍ତ୍ତମାନ ବଡ଼ ଖବର, ଫୋନି ନିଜର ତାଣ୍ଡବ ରଚି ଚାଲିଛି ଏବଂ ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ ବାତ୍ୟା ଫୋନିର ପ୍ରଭାବ ପରିଲକ୍ଷିତ ହୋଇଛି। ନୟାଗଡ଼ ପୁରୁଣା ଦଶପଲ୍ଲାରେ କାନ୍ଥ ପଡ଼ି ସୁଷମା ପରିଡ଼ାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଭୁବନେଶ୍ୱରରେ ବହୁ ଗଛ ଖୁଣ୍ଟି ଉପୁଡ଼ିବା ସହ ଦୋକାନ ଛାତ ଉଡ଼ିଛି। ଖୋର୍ଦ୍ଧା ବାଲୁଗାଁ, ବାଣପୁର, ଟାଙ୍ଗି ଓ ଜଟଣୀ ଅଞ୍ଚଳରେ କ୍ଷୟକ୍ଷତି ହୋଇଥିବା ସୂଚନା ମିଳୁଛି। ଘର ଓ ପାଚେରୀ ଭାଙ୍ଗିବା ସହ ବିଜୁଳି ଖୁଣ୍ଟ ଓ ଗଛ ଉପୁଡ଼ି ପଡ଼ିଥିବା ସୂଚନା ମିଳୁଛି। ଘୂର୍ଣ୍ଣିଝଡ଼ ଫୋନି ନିଜର ତାଣ୍ଡବ ରଚି ଚାଲିଛି ଏବଂ ଯାହା ସୂଚନା ଆସୁଛି, ପୁରୀ ଓ କୋଣାର୍କରେ ତାଣ୍ଡବ ରଚି ସାରିଛି ଫୋନି। ମେରାଇନ୍ ଡ୍ରାଇଭ୍ରେ ଶହ ଶହ ଗଛ ଉପୁଡ଼ିଛି। ସେଇଠି କୋଣାର୍କ, ଗୋପ ଏବଂ ନିମାପଡ଼ାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳୁଛି। ତେବେ ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ ବାତ୍ୟା ଫୋନିର ପ୍ରଭାବ ପରିଲକ୍ଷିତ ହେଉଛି। ନୟାଗଡ଼ ପୁରୁଣା ଦଶପଲ୍ଲାରେ କାନ୍ଥ ପଡ଼ି ସୁଷମା ପରିଡ଼ାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଭୁବନେଶ୍ୱରରେ ବହୁ ଗଛ ଖୁଣ୍ଟି ଉପୁଡ଼ିବା ସହ ଦୋକାନ ଛାତ ଉଡ଼ିଯାଇଛି ଏବଂ ସେଇଠି ଖୋର୍ଦ୍ଧା ବାଲୁଗାଁ, ବାଣପୁର, ଟାଙ୍ଗି ଓ ଜଟଣୀ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳୁଛି। ଘର ଓ ପାଚେରୀ ଭାଙ୍ଗିବା ସହ ବିଜୁଳି ଖୁଣ୍ଟ ଏବଂ ଗଛ ମଧ୍ୟ ଉପୁଡ଼ି ଯାଇଛି। ନୟାଗଡ଼ ପୁରୁଣା ଦଶପଲ୍ଲାରେ କାନ୍ଥ ପଡ଼ି ସୁଷମା ପରିଡ଼ାଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରେ ବହୁ ଗଛ ଖୁଣ୍ଟି ଉପୁଡ଼ିବା ସହ ଦୋକାନ ଛାତ ଉଡ଼ିଛି ଏବଂ ଖୋର୍ଦ୍ଧା ବାଲୁଗାଁ, ବାଣପୁର, ଟାଙ୍ଗି ଓ ଜଟଣୀ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳୁଛି। ଘର ପାଚେରୀ ଭାଙ୍ଗିବା ସହ ବିଜୁଳି ତାର ମଧ୍ୟ ଛିଡ଼ି ବହୁ ସ୍ଥାନରେ ପଡ଼ିଛି। ବିଜୁଳି ଖୁଣ୍ଟ ମଧ୍ୟ ଉପୁଡ଼ି ଯାଇଛି, ଯାହା ସୂଚନା ମିଳୁଛି। ଘୂର୍ଣ୍ଣିଝଡ଼ ଫୋନି ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିବା ପରେ ନିଜର ତାଣ୍ଡବ ରଚି ଚାଲିଛି। ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଖବର ଆସୁଛି, ବାରମ୍ବାର ଲଗାତାର ଖବର ଆସୁଛି ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତିର ଏବଂ ଯାହା ସୂଚନା ଆସୁଛି ବର୍ତ୍ତମାନ ଦଶପଲ୍ଲାରେ ବଡ଼ ଖବର ରହୁଛି, ଦଶପଲ୍ଲାରେ କାନ୍ଥ ପଡ଼ି ସୁଷମା ପରିଡ଼ାଙ୍କର ମୃତ୍ୟୁ ହୋଇଛି। ଫୋନି ନିଜର ତାଣ୍ଡବ ଲୀଳା ରଚି ଚାଲିଛି ଏବଂ ସେହି କ୍ରମରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ବର୍ତ୍ତମାନ ହସ୍ତଗତ ହେଉଛି। ଦଶପଲ୍ଲାରେ କାନ୍ଥ ପଡ଼ି ସୁଷମା ପରିଡ଼ାଙ୍କର ମୃତ୍ୟୁ ହୋଇଛି। ସେଇଠି ଭୁବନେଶ୍ୱରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଦୋକାନ ବଜାର ଭାଙ୍ଗି ରୁଜି ଯାଇଛି ଏବଂ ବହୁ ଗଛ, ବିଦ୍ୟୁତ ଖୁଣ୍ଟି ଉପୁଡ଼ିବା ସହ ଦୋକାନ ଛାତ ଉଡ଼ିଯାଇଛି। ଖୋର୍ଦ୍ଧା ବାଲୁଗାଁ, ବାଣପୁର, ଟାଙ୍ଗି ଓ ଜଟଣୀ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା।